କିସ ହେଲା ତମର?
ମାରପିଟ କରୁଛନ୍, ରୁମ୍ ଭିତରେ ପଶେଇକି ମତେ ମାରପିଟ କରୁଛନ୍।
ହଁ, କିସ ପାଇଁ ମାରିଲେ?
ଚାରି ପାଞ୍ଚଟା ଗାଡି ଓଭରଟେକ୍ ପଶେଇଗଲା, ହେଲେ ମୁଇଁ ପଶେଇ ଗଲେ ମତେ ହେଠି ବି ମାରଲା, ହେଲେ ମତେ ବାଜିଲାନି। ଏତେ ଆସିଲା, ମୋର ଲାଇସେନ୍ସଟା ଭଙ୍ଗେଇବାକୁ ଚେଷ୍ଟା କରୁଥିଲେ। ମୁଇଁ କହିଲି, ଭାଇ, କଣ ପାଇଁ ମୋର ଗାଡିଟା ମତେ ଫେରେଇ ଦିଅ, ମୁଇଁ ଫେରେଇ ଯିବି। ଲାଇସେନ୍ସଟା ଭାଙ୍ଗିବାକୁ ଚେଷ୍ଟା କରୁଥିଲେ ସେମାନେ। ଆଉ ଲାଇସେନ୍ସ ସେମାନଙ୍କ ପାଖରେ ଅଛି, ମୋ ପାଖରେ କିଛି ନାହିଁ ଭାଇ। ଡିଓ ବି ଦେଇଛେ, ସବୁ ଦେଇଛେ।
କିଛି ନାହିଁ। ଏବେ ଏଣ୍ଟିନ୍ ମାରା ନାଇଁ ଯାଏ ହେଲା। ବାହାର କଲେ, ଶୁଣନ୍ତୁ, ଶୁଣନ୍ତୁ, ଡ୍ରାଇଭର କେମିତି ମାରିବାଟା ଠିକ କି?
କିସ ହେଲା ତମର?
ମାରପିଟ କରୁଛନ୍, ରୁମ୍ ଭିତରେ ପଶେଇକି ମତେ ମାରପିଟ କରୁଛନ୍।
ହଁ, କିସ ପାଇଁ ମାରିଲେ?
ଚାରି ପାଞ୍ଚଟା ଗାଡି ଓଭରଟେକ୍ ପଶେଇଗଲା, ହେଲେ ମୁଇଁ ପଶେଇ ଗଲେ ମତେ ହେଠି ବି ମାରଲା, ହେଲେ ମତେ ବାଜିଲାନି। ଏତେ ଆସିଲା, ମୋର ଲାଇସେନ୍ସଟା ଭଙ୍ଗେଇବାକୁ ଚେଷ୍ଟା କରୁଥିଲେ। ମୁଇଁ କହିଲି, ଭାଇ, କଣ ପାଇଁ ମୋର ଗାଡିଟା ମତେ ଫେରେଇ ଦିଅ, ମୁଇଁ ଫେରେଇ ଯିବି। ଲାଇସେନ୍ସଟା ଭାଙ୍ଗିବାକୁ ଚେଷ୍ଟା କରୁଥିଲେ ସେମାନେ। ଆଉ ଲାଇସେନ୍ସ ସେମାନଙ୍କ ପାଖରେ ଅଛି, ମୋ ପାଖରେ କିଛି ନାହିଁ ଭାଇ। ଡିଓ ବି ଦେଇଛେ, ସବୁ ଦେଇଛେ।
କିଛି ନାହିଁ। ଏବେ ଏଣ୍ଟିନ୍ ମାରା ନାଇଁ ଯାଏ ହେଲା। ବାହାର କଲେ, ଶୁଣନ୍ତୁ, ଶୁଣନ୍ତୁ, ଡ୍ରାଇଭର କେମିତି ମାରିବାଟା ଠିକ କି?